ଆଗକୁ ଆସୁଛି ପାର୍ବଣର ଋତୁ। ଅଗ୍ରପୂଜ୍ୟ ବିଘ୍ନ ବିନାଶନ ଶ୍ରୀ ଗଣେଶଙ୍କ ପୂଜା ଆସନ୍ତା 7 ସେପ୍ଟେମ୍ବରରେ ହେବାକୁ ଯାଉଛି। ଗାଁଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ବିଭିନ୍ନ ପୂଜା ମଣ୍ଡପରେ ଚାଲିଛି ସାଜସଜା ଆରମ୍ଭ ହୋଇଯାଇଛି। ରାୟଗଡ଼ା ସହରରେ ବଙ୍ଗୀୟ କାରିଗର ମାଟିରେ ଗଣେଶ ମୂର୍ତ୍ତି ନିର୍ମାଣ କରୁଥିବା ବେଳେ ଅନ୍ୟ କେତେକ ବ୍ୟବସାୟୀ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ରାଜମହେନ୍ଦ୍ରୀରୁ ପ୍ଲାଷ୍ଟର ପ୍ୟାରିସ୍ ନିର୍ମିତ ମୂର୍ତ୍ତି ଆଣି ବିକ୍ରି କରୁଛନ୍ତି। ରାୟଗଡ଼ା ସହରର ମୁଖ୍ୟ ରାସ୍ତାକଡ଼ରେ ଗଜପତି ଛକ, ସାରଳା ଛକ, ହାଉସିଂ ବୋର୍ଡ ନିକଟରେ ମୂର୍ତ୍ତି ବ୍ୟବସାୟୀମାନେ ବର୍ଷ ବର୍ଷ ଧରି ପ୍ଲାଷ୍ଟର ପ୍ୟାରିସରେ ନିର୍ମିତ ଗଣେଶ ମୂର୍ତ୍ତି ବିକ୍ରି କରି ଆସୁଛନ୍ତି। ସେ 100 ଟଙ୍କାରୁ ଆରମ୍ଭ କରି 22,000 ଟଙ୍କାର ମୂର୍ତ୍ତି ବିକ୍ରି କରୁଛି ବୋଲି କହିଛନ୍ତି। ଠିକ୍ ସେହିପରି ଜେକେପୁର ନିକଟସ୍ଥ ଅମଲାଭଟା ଗାଁର କାରିଗରମାନେ ମାଟିରେ ଅତି ସୁନ୍ଦର ଭାବେ ଗଣେଶ ମୂର୍ତ୍ତି ନିର୍ମାଣରେ ନିମଗ୍ନ ଅଛନ୍ତି। ମୂର୍ତ୍ତି କାରିଗରମାନେ କେଉଁଠି 25 ଫୁଟର ମୂର୍ତ୍ତି ନିର୍ମାଣ କରିବାର ଦେଖିବାକୁ ମିଳୁଥିବା ବେଳେ କିଏ ଶିବ ପାର୍ବତୀ ତ କିଏ ବିଭିନ୍ନ ରୂପର ଗଣେଶ ମୂର୍ତ୍ତି ନିର୍ମାଣ କରୁଛନ୍ତି। ପୂର୍ବପୁରୁଷରୁ ଏହି ଗ୍ରାମର କାରିଗରମାନେ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ପୂଜା ନିମନ୍ତେ ମୂର୍ତ୍ତିମାନ ନିର୍ମାଣ କରିବା ସହିତ ମାଟି ହାଣ୍ଡି, ଦୀପ, ସରା ଭଳି ବହୁତ ଘରୋଇ ଉପକରଣ ନିର୍ମାଣ କରି ବେଶ ଲାଭବାନ ହୋଇଥାନ୍ତି। କିନ୍ତୁ ଆଜିର ଦିନରେ ମାଟିରେ ନିର୍ମିତ ସାମଗ୍ରୀର ଚାହିଦା ରହିଥିଲେ ମଧ୍ୟ ସରକାରଙ୍କ ପକ୍ଷରୁ କୌଣସି ବଜାର ବ୍ୟବସ୍ଥା ନଥିବାରୁ କୁମ୍ଭକାର ପରିବାରମାନେ କ୍ଷତି ସହୁଥିବା ପ୍ରକାଶ କରିଛନ୍ତି। ମୂର୍ତ୍ତି ନିର୍ମାଣ ନିମନ୍ତେ ଏକ ସେଡ୍ ଦରକାର ଥିବା ନେଇ ଏହି ଗ୍ରାମର କାରିଗରମାନେ ଦାବି କରି ଆସୁଛନ୍ତି। କିନ୍ତୁ କୌଣସି ରାଜନେତା, ପ୍ରଶାସନିକ ଅଧିକାରୀ ଦୃଷ୍ଟି ଦେଉନଥିବାର ଅଭିଯୋଗ ହେଉଛି। ମୂର୍ତ୍ତିଗଢ଼ା ଗାଁ ନାମରେ ପରିଚିତ ଏହି ଅମଳାଭାଟା ଗାଁର କାରିଗରଙ୍କ ହାତ ଓ ତୂଳୀ ସ୍ପର୍ଶରେ ଜୀବିତ ଭଳି ଦେଖାଯାଉଥାଏ ପ୍ରତ୍ୟେକ ମୂର୍ତ୍ତି। କିନ୍ତୁ ବର୍ତ୍ତମାନ ଆଧୁନିକ ଯୁଗରେ ମାଟିରେ ନିର୍ମିତ ମୂର୍ତ୍ତିଠାରୁ ପ୍ଲାଷ୍ଟର ପ୍ୟାରିସରେ ନିର୍ମିତ ମୂର୍ତ୍ତିର ଚାହିଦା ବେଶୀ ଥିବାରୁ ମାଟିରେ ମୂର୍ତ୍ତି ନିର୍ମାଣ କରୁଥିବା କାରିଗର ବହୁ ଚିନ୍ତାରେ ରହିଥିବାର ଦେଖିବାକୁ ମିଳୁଛି। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।